ନମସ୍କାର, MRN kitchen କୁ ଆପଣଙ୍କୁ ବହୁତ ବହୁତ ସ୍ଵାଗତ। ଆଜି ଆମେ ପାମ୍ପଡ଼ ରୋଲ୍ ବନେଇବା। ଆପଣ ତ ବହୁତ ସାରା ରୋଲ୍ ଖାଇଥିବେ, କିନ୍ତୁ ଏଇ ପାମ୍ପଡ଼ ରୋଲ୍ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣ ଆକୁ ସ୍ନାକ୍ସ ଆକାରରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପାମ୍ପଡ଼ ରୋଲ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପାମ୍ପଡ଼ ରୋଲ୍ ବନେଇବା ପାଇଁ ମୁଁ ଏଠି ପାମ୍ପଡ଼ ନେଇଛି। ପାମ୍ପଡ଼ ରୋଲ୍ର ଷ୍ଟଫିଂ ବନେଇବା ପାଇଁ ଏଠି ମୁଁ 3ଟି ଆଳୁକୁ ସିଝେଇକି ନେଇଛି। ଅଳ୍ପ କିଛି ବିଟ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଅଳ୍ପ କିଛି କ୍ୟାପ୍ସିକମ୍କୁ କାଟିକି ନେଇଛି। ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ଚପ୍ କରିକି ନେଇଛି। ଅଳ୍ପ କିଛି ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଚାମଚ ନେଇଛି Kashmir red chilli powder, half tea spoon ନେଇଛି ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଏଠି ଧନିଆ ଗୁଣ୍ଡ। ପାମ୍ପଡ଼ ରୋଲ୍ ଟିକେ ଚଟପଟା ଲାଗିବା ପାଇଁ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଚାଟ୍ ମସଲା। ଫୁଟଣ ପାଇଁ ଏଠି ହାଫ୍ ଚାମଚ ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ନେଇଛି ଲୁଣ ଓ ଛାଣିବା ପାଇଁ ନେଇଛି ରିଫାଇନ୍ ଅଏଲ୍। ଏବେ ଆମେ ଷ୍ଟଫିଂ ପାଇଁ ନେଇଥିବା ସିଝା ଆଳୁକୁ ଗୋଟେ ପ୍ଲେଟ୍ରେ ଦେଇ ଚକଟି ନେବା। ଆଳୁକୁ ଏଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଚକଟି ନେଉଛି। ମନେ ରଖିବେ, ଆକୁ ବେଶୀ ଚିକଣ କରିକି ଚକଟିବେନି, ଟିକେ ଖଣ୍ଡ ଖଣ୍ଡ ଥାଇକି ଚକଟିବେ। ଏଠି ଆପଣ ଦେଖିପାରୁଥିବେ ଆଳୁକୁ ମୁଁ ଟିକେ ଖଣ୍ଡ ଖଣ୍ଡ କରି ଚକଟି ନେଇଛି। ଷ୍ଟଫିଂକୁ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ପ୍ୟାନ୍କୁ ବସାଇ ନେଇଛି। ପ୍ୟାନ୍ରେ ଏବେ ମୁଁ 3 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଫୁଟଣ। ଫୁଟଣ ଏଠି ଫୁଟିଗଲାଣି। ଏବେ ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। କାଟିକି ନେଇଥିବା 2ଟି କଞ୍ଚା ଲଙ୍କାକୁ ଦେଇଦେଉଛି। ଚପ୍ କରିକି ନେଇଥିବା ଗୋଟେ ପିଆଜକୁ ଦେଇଦେଉଛି। ପିଆଜକୁ ଏବେ ମୁଁ 7ରୁ 8 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେଉଛି। କାଟିକି ନେଇଥିବା ଅଦାକୁ ଦେଇକି ଟିକେ ସେମିତି ଭାଜି ନେବା। ଏମିତି ଅଦାକୁ ଟିକେ ଭାଜି ନେଲେ ତାର କଞ୍ଚା ସ୍ମେଲ୍ ପଳେଇଥାଏ। ଅଦା ଏଠି ଭାଜି ହେଇ ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ କାଟିକି ନେଇଥିବା କ୍ୟାପ୍ସିକମ୍, ଗାଜର ଆଉ ବିଟ୍କୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିକି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯାହାଫଳରେ କି ଗାଜର, ବିଟ୍ ଆଉ କ୍ୟାପ୍ସିକମ୍ ଟିକେ ସିଝିଯିବ। ଏଇ ପାମ୍ପଡ଼ ରୋଲ୍କୁ ଛୁଆମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି କ୍ୟାପ୍ସିକମ୍, ଗାଜର ଆଉ ବିଟ୍କୁ ମୁଁ ଏଠି 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେଲିଣି। କ୍ୟାପ୍ସିକମ୍, ବିଟ୍, ଗାଜର ଏଠି ଟିକେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଚକଟିକି ରଖିଥିବା ଆଳୁକୁ ଆମେ ଦେଇଦେବା। ଆଉ ସବୁ ମସଲାକୁ ଦେଇଦେବା। ଏଠି ମୁଁ 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର ଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଏଠି ଧନିଆ ଗୁଣ୍ଡ, ଏବେ ତାକୁ ଦେଇଦେଉଛି। ରଖିଥିବା ଚାଟ୍ ମସଲାକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଏଇ ଷ୍ଟଫିଂକୁ ବନେଇଲା ବେଳେ ଆପଣ ଏଥିରେ ଆଦୌ ବି ପାଣି ଦେବେନି, ଏମିତି ଡ୍ରାଏ ରଖିକି ଷ୍ଟଫିଂକୁ ବନେଇ ନେବେ। ଏଠି ଆପଣ ଦେଖିପାରୁଥିବେ ମୁଁ ଆଳୁ ସହ ସବୁକୁ ଭଲ ଭାବରେ ମିଶେଇ ନେଲିଣି। ନେଇଥିବା ଧନିଆ ପତ୍ରକୁ ଏବେ ମୁଁ ତା ଉପରେ ପକେଇ ନେଉଛି। ସବୁକୁ ଏବେ ମୁଁ ଟିକେ ଏମିତି ଭଲ ଭାବରେ ମିଶେଇ ନେଉଛି। ପାମ୍ପଡ଼ ରୋଲ୍ ପାଇଁ ଏଠି ଆମର ଷ୍ଟଫିଂ ପୁରା ରେଡି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଷ୍ଟଫିଂ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି।
ଷ୍ଟଫିଂକୁ ଏଠି ମୁଁ ଚାରିପଟକୁ ଟିକେ ସ୍ପ୍ରେଡ୍ କରିନେଇଛି। ଏବେ ଆମେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପାମ୍ପଡ଼ ରୋଲ୍ ବନେଇବା ପାଇଁ ଏବେ ଆମେ ପାମ୍ପଡ଼କୁ ଟିକେ ପାଣିରେ ଭିଜେଇ ନେବା। ଏଠି ଆପଣ ଦେଖିପାରୁଥିବେ, ଏମିତି ବଡ଼ ସାଇଜ୍ ପାମ୍ପଡ଼ ନେଇକି ବନେଇବେ। ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଏବେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ଆମେ ଗୋଟେ ଗୋଟେ ପାମ୍ପଡ଼ ନେଇ ପାଣିରେ ତାକୁ ଏମିତି ଭିଜେଇ ନେବା। ଗୋଟେ ପାମ୍ପଡ଼କୁ ଏଠି ମୁଁ ଏପଟ ସେପଟ କରି ଦୁଇ ପଟ ତାକୁ ଭିଜେଇ ନେଲିଣି। ଏବେ ତାପରେ ଆମେ ଆଉ ଗୋଟେ ପାମ୍ପଡ଼କୁ ସେମିତି ରଖିନେବା ଆଉ ତାକୁ ପାଣିରେ ଏମିତି ଭିଜେଇ ନେବା। ଏଇଭଳି ଭାବରେ ଆମେ ସବୁ ପାମ୍ପଡ଼କୁ ଏମିତି ପାଣିରେ ପକେଇକି ଭିଜେଇ ନେବା। ଏଠି ମୁଁ ସବୁ ପାମ୍ପଡ଼କୁ ଭିଜେଇକି ବାହାର କରିନେଇଛି। ତାର ଏକ୍ସଟ୍ରା ପାଣି ବାହାର କରିବା ପାଇଁ ମୁଁ ଗୋଟେ ସଫା କଟନ୍ କପଡ଼ାରେ ଏମିତି ତାର ଦୁଇ ପଟ ସାଇଡ଼କୁ ଭଲ ଭାବରେ ପୋଛି ନେଉଛି। ପାମ୍ପଡ଼କୁ ପାଣିରେ ଭିଜେଇ ମୁଁ ଏମିତି କଟନ୍ କପଡ଼ାରେ ପୋଛିକି ନେଲା ପରେ ଦେଖିପାରୁଥିବେ, ପାମ୍ପଡ଼ ଆମର କେତେ ନରମ ହେଇଯାଇଛି। ସବୁ ପାମ୍ପଡ଼କୁ ଏଠି ମୁଁ ଭିଜେଇକି ରେଡ଼ି କରି ନେଇଛି। ତା ଭିତରେ ଆମର ଷ୍ଟଫିଂ ବି ଏଠି ଥଣ୍ଡା ହେଇଗଲାଣି। ପାମ୍ପଡ଼ ରୋଲ୍ ବନେଇଲା ବେଳେ ପାମ୍ପଡ଼ ରୋଲ୍ର ଜଏଣ୍ଟ ଛାଡ଼ି ଯାଇଥାଏ ଆଉ ତେଲ ଆମର ପୁର ଭିତରେ ପଶି ଯାଇଥାଏ। ସେଥିପାଇଁ ଏଠି ମୁଁ ଗୋଟେ ଚାମଚ ମଇଦାରେ କିଛି ଗରମ ପାଣି ଦେଇ ତାକୁ ଫେଣ୍ଟି ନେଇଛି ଦେବା ପାଇଁ, ଯାହାଦ୍ୱାରା ଆଉ ଜଏଣ୍ଟ ଛାଡ଼ି ନଥାଏ। ଏଠି ଗୋଟେ ପ୍ଲେଟ୍ ମୁଁ ନେଇଛି। ଏବେ ଗୋଟେ ପାମ୍ପଡ଼କୁ ତାପରେ ଏମିତି ରଖି ନେଉଛି। ପୁରା କରରେ ଏମିତି ଦେବେନି ଷ୍ଟଫିଂ, ଟିକେ ଛାଡ଼ିକି ଆମେ ପୁରକୁ ଏବେ ରଖିନେବା। ଏଠି ମୁଁ ଷ୍ଟଫିଂକୁ ଦେଇସାରିଲିଣି। ଏବେ ଆମେ ତାକୁ ରୋଲ୍ ବନେଇବା। କର ସାଇଡ଼ରୁ ଏମିତି ଆଣି ତାକୁ ଏବେ ଉପରେ ରଖିନେବ। ଏପଟ କର ସାଇଡ଼କୁ ଏମିତି ଟିକେ ଦୁଇପଟ ସାଇଡ଼ରୁ ଚାପି ନେବା। ତାକୁ ଆସ୍ତେ ଆସ୍ତେ ଏମିତି ଗୁରେଇ ନେବା। ଏଠି ରୋଲ୍କୁ ମୁଁ ଗୁରେଇ ନେଇଛି। ତା ସାଇଡ଼ରେ ଏବେ ମୁଁ ମଇଦାର ଗୋଳକୁ ଟିକେ ଦେଇଦେଉଛି। ମଇଦାକୁ ଏଠି ଲଗେଇ ସାରିଲା ପରେ ମୁଁ ତାକୁ ଧୀରେ ସେମିତି ରାଉଣ୍ଡ କରି ବୁଲେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ଆମର ଗୋଟେ ପାମ୍ପଡ଼ ରୋଲ୍ ଏଠି ବନିଯାଇଛି। ଏବେ ମୁଁ ଏଇଭଳି ଭାବରେ ଆପଣଙ୍କୁ ଆଉ ଗୋଟେ ବି ବନେଇକି ଦେଖାଉଛି। ଏବେ ସେଇଭଳି ଭାବରେ ଆମେ ଆଉ ଗୋଟେ ପାମ୍ପଡ଼ ରୋଲ୍ ବନେଇବା। ସେମିତି କରରୁ ଟିକେ ଛାଡ଼ିକି ଆମେ ଷ୍ଟଫିଂକୁ ଦେଇଦେବା। ପାମ୍ପଡ଼ ରୋଲ୍ ବନେଇଲା ବେଳେ ଏମିତି ଟିକେ ବଡ଼ ସାଇଜ୍ ପାମ୍ପଡ଼ ନେଇକି ବନେଇବେ, ବହୁତ ବଢ଼ିଆ ପାମ୍ପଡ଼ ରୋଲ୍ ବନିଥାଏ। ଏବେ ପାମ୍ପଡ଼ର କର ସାଇଡ଼କୁ ଏମିତି ଆମେ ଲେଉଟେଇ ନେବା ଆଉ କର ସାଇଡ଼ରୁ ଏମିତି ଦୁଇ ପଟରୁ ଧରିକି ଏମିତି ଚାପି ନେବା ଆଉ ଧୀରେ ସେ ଓଲଟେଇକି ତାକୁ ଏମିତି ଗୁରେଇ ନେବା। ଏମିତି ଗୁରେଇ ସାରିଲା ପରେ ଏଣ୍ଡରେ ମଇଦାକୁ ଆମେ ଦେଇକି ତା ଜଏଣ୍ଟକୁ ପୁରା ଏମିତି ଯୋଡ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ଆମର ଆଉ ଗୋଟେ ପାମ୍ପଡ଼ ରୋଲ୍ ବନିଯାଇଛି। ଏଇଭଳି ଭାବରେ ଆମେ ସବୁ ପାମ୍ପଡ଼କୁ ବି ବନେଇ ନେବା। ଏଠି ମୁଁ ସବୁ ପାମ୍ପଡ଼ ରୋଲ୍କୁ ବନେଇ ନେଇଛି। ପାମ୍ପଡ଼ ରୋଲ୍ ବନେଇ ସାରିଲା ପରେ ମୋର ଏତିକି ଷ୍ଟଫିଂ ବଳିଯାଇଛି। ଏ ଷ୍ଟଫିଂକୁ ଆପଣ ନଷ୍ଟ ନ କରି ଏମିତି ପାମ୍ପଡ଼ ରୋଲ୍ ବନେଇକି ଖାଇପାରିବେ, ନାହିଁ ତ ଏଥିରୁ ଆଳୁ ଚପ୍ ବି ବନେଇକି ଖାଇପାରିବେ। ପାମ୍ପଡ଼ ରୋଲ୍କୁ ଛାଣିବା ପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ତେଲକୁ ଗରମ କଲା ବେଳେ ମନେ ରଖିବେ, ଲୋ ମିଡ଼ିୟମରେ ରଖିକି ତେଲକୁ ଗରମ କରିବେ, କାହିଁକି ନା ପାମ୍ପଡ଼ ବେଶୀ ପୋଡ଼ି ଯାଇଥାଏ। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ମୁଁ ସବୁ ପାମ୍ପଡ଼କୁ ପକେଇ ନେଉଛି। ପାମ୍ପଡ଼କୁ ପକେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ତାକୁ ଏମିତି ଓଲଟେଇ ପାଲଟେଇକି ଭଲ ଭାବରେ ଛାଣି ନେବେ। ପାମ୍ପଡ଼କୁ ଆପଣ ଏଠି ବେଶୀ ସମୟ ପର୍ଯ୍ୟନ୍ତ ଛାଣିବେନି, ବାସ୍ ଗୋଟେ ମିନିଟ୍ ହିଁ ଛାଣିବେ। ଏଠି ଆପଣ ଦେଖିପାରୁଥିବେ, ପାମ୍ପଡ଼ ରୋଲ୍ ଆମର ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ବାକି ଥିବା ପାମ୍ପଡ଼ ରୋଲ୍କୁ ବି ଆମେ ସେମିତି ତେଲରେ ଦେଇ ଛାଣି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ।
ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏମିତି ଟେଷ୍ଟି ପାମ୍ପଡ଼ ରୋଲ୍ ବନେଇବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତ୍ୟେକ ଷ୍ଟେପ୍କୁ ଫଲୋ କରି ଏ ପାମ୍ପଡ଼ ରୋଲ୍କୁ ଘରେ ବନେଇକି ଖାଆନ୍ତୁ। ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏଠି ଆମର ପାମ୍ପଡ଼ ରୋଲ୍ ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ସବୁ ପାମ୍ପଡ଼ ରୋଲ୍କୁ ମୁଁ ଛାଣିକି ଏବେ ଆମେ ପାମ୍ପଡ଼ ରୋଲ୍ ପାଇଁ ଚଟଣି ବନେଇବା। ଚଟଣି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଠି ମୁଁ କିଛି ଧନିଆ ପତ୍ର ନେଇଛି, ଅଳ୍ପ କିଛି ପୋଦିନା ପତ୍ର, 3ଟି କଞ୍ଚା ଲଙ୍କା, 10ରୁ 12ଟି ରସୁଣର କୋଲା, ହାଫ୍ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି, ଆଉ କିଛି ଲୁଣ ନେଇଛି। ଏବେ ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଆଉ ଭଲ ଭାବରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ରଖିଥିବା ଧନିଆ ପତ୍ରକୁ ମୁଁ ଦେଇଦେଉଛି, ନେଇଥିବା ପୋଦିନା ପତ୍ରକୁ ଏବେ ଦେଇଦେବା, 3ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା, 10ରୁ 12ଟି ରସୁଣର କୋଲା, ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଏବେ ସେଥିରେ ମୁଁ 2 ଚାମଚ ପାଣି ଦେଇଦେଉଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଠି ଆପଣ ଦେଖିପାରୁଥିବେ ମୁଁ ଚଟଣିକୁ ଭଲ ଭାବରେ ଫାଇନ୍ କରି ପେଷ୍ଟ କରି ନେଇଛି। ଏବେ ମୁଁ ଗୋଟେ ଗିନାକୁ କାଢ଼ି ନେଉଛି। ଚଟଣିକୁ ଏଠି ମୁଁ ଗୋଟେ ଗିନାକୁ କାଢ଼ି ନେଇଛି। ଏବେ ସେଥିରେ ଟିକେ ଖଟା ଅଂଶ ଲାଗିବା ପାଇଁ ହାଫ୍ ଚାମଚ ମୁଁ ଦେଇଦେଉଛି ଲେମ୍ବୁ ରସ। ଲେମ୍ବୁ ରସ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଲେମ୍ବୁ ରସକୁ ଦେଇ ମୁଁ ଏବେ ଟିକେ ଚଟଣି ସହ ଭଲ ଭାବରେ ମିଶାଇ ନେଉଛି। ପାମ୍ପଡ଼ ରୋଲ୍ ସହ ଖାଇବା ପାଇଁ ଏଠି ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଆପଣ ଏହି ପାମ୍ପଡ଼ ରୋଲ୍କୁ ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ନାହିଁ ତ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇପାରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ପାମ୍ପଡ଼ ରୋଲ୍ କେମିତି ବନିଛି। ଏଠି ଆପଣ ଦେଖିପାରୁଥିବେ ଆମ ପାମ୍ପଡ଼ ରୋଲ୍ କେତେ ସୁନ୍ଦର ବନିଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।